ସଞ୍ଜୀବ ବାରିକ ଆମ ସହିତ ଯୋଡ଼ିଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ ଜାଣିଥିବେ, ସବୁବେଳେ ଯେତେବେଳେ ସଫଳତା ଶୀଘ୍ର ନ ମିଳେ ପୋଲିସକୁ, ସେତେବେଳେ ସବୁବେଳେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠେ ଏବଂ ଆପଣଙ୍କର ମଧ୍ୟ ଅନେକ ଅଭିଜ୍ଞତା ରହିଛି ଏବଂ ଆପଣ ମଧ୍ୟ ଏଭଳି ପରିସ୍ଥିତି ଅନେକ ଥର ଦେଖିଥିବେ। ଆଉ ଯେତେବେଳେ ଏଭଳି ପରିସ୍ଥିତି ଉପୁଜୁଛି, ପୋଲିସର କାର୍ଯ୍ୟପନ୍ଥା କିଭଳି ରହିବା ଉଚିତ ବା କିଭଳି ରହିବ, ସେ ନେଇକି ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ଏଇ ଯେ କ୍ରାଇମ ହେଇଛି, ଏଇଟା ଯେ ମାନେ ମୁଁ କହିବି ଗୋଟେ ଘଟଣା ହେଇଛି, କ୍ରାଇମ ତ କହିବନି ଏଟା, ମାନେ ମର୍ଡର କେସ୍ ହେଇଛି, ମାନେ ଡବଲ ମର୍ଡର କେସ୍। ଏଇଟା ଗୋଟେ ଦୁଇ ଗାଁ ମଝିରେ ହେଇଛି। ଆଉ ଏଇଟା ଗୋଟେ ମାନେ ଗାଁର ମାନେ ପିଲାମାନେ ଗୋଟେ ଝିଅ ଉପରେ କମେଣ୍ଟର କଥା ଅଛି। ଆଉ ଯେ ଅନ୍ୟ ଗାଁର ପିଲାମାନେ ଯେ କମେଣ୍ଟ କରୁଥିଲା, ଏ ଗାଁ ବାଲା ପ୍ରତିବାଦ କରିଥିଲେ। ଯେ ସେ ପ୍ରତିବାଦ କରିଥିଲେ, ସେମାନେ ଏମାନଙ୍କ ବିରୁଦ୍ଧରେ ମାନେ ବ୍ୟବହାର ଠିକ କରୁନଥିଲେ, ଉଲ୍ଟା ଧମକାଇଥିଲେ। ସେମାନେ ଯେତେ ଏଠି ଗାଁକୁ ଆସିଲା, ସେମାନେ ତାଙ୍କୁ ମାନେ କଥା ବଢି ଯାଇଛି। ଆଉ ଏଟା କହନ୍ତି ହିଟ୍ ଅଫ the moment, ସେ ସମୟରେ ଯେ ଝଗଡ଼ା ଆଗକୁ ବଢିଗଲା, ଉପରେ କଥାବାର୍ତ୍ତା ହେଇ ପରେ ସେ ଆଗକୁ ବଢିଗଲା, ମାରପିଟ ଆରମ୍ଭ ହେଲା, ଏମିତି ହାନାହାନି ହେଇଯାଇଛି। ଏଟାର ଗୋଟେ ଝିଅ ବିଷୟ ନେଇକରି ପ୍ରାୟ ଦେଖାଯାଇଛି, ବିଶେଷ କରି କମେଣ୍ଟ ହଉ ନା ତା ସାଙ୍ଗେ ଗୋଟେ ଦୁର୍ବ୍ୟବହାର କରିବା ଗୋଟେ ବାଟରେ ଯାଉଛି, ୟା ଉପରେ ଫ୍ୟାମିଲି ଯେ ପରିବାର ହଉଛି ସେ ତାକୁ ମାନେ ଇଏରେ ନିଅନ୍ତି ବହୁତ, ତାର ନିଜ ସମ୍ମାନର କଥା ହଉଛି ହେଇଯାଉଛି କଥା, ପରିବାରର ସମ୍ମାନର କଥା ହେଇଯାଉଛି, ଝିଅର ସୁରକ୍ଷାର କଥା ହେଇଯାଉଛି। ଆଉ ତାପରେ ଗାଁ ଏଇଟା ଗାଁ ଗାଁ ବି ପଶିଗଲା, ମାନେ ଗୋଟେ ଗାଁର ଝିଅ ଗୋଟେ ଅନ୍ୟ ଗାଁର ପିଲାମାନେ କମେଣ୍ଟ କଲା। ତ ଏଇଠିରେ ଗୋଟେ ମାନେ କହନ୍ତି ଏଇଟା ମାନେ ରାଇଟିଂ ଭଳିଆ ସ୍ଥିତି ଡେଭଲପ ହେଇକରି ମାନେ ଏଇଟା ଗୋଟେ ମାରଣାସ୍ତ୍ର ଆକ୍ରମଣ ହେଇଛି, ଦୁଇ ଲୋକ ମରିଛନ୍ତି। ତ ଏଇଠିରେ ଦେଖନ୍ତୁ, ଯୁଯୁମାରା ହଉଛି 42 kilometre from Sambalpur, Sambalpur 42 kilometre ଦୂରରେ ଯୁଯୁମାରା ଅଛି। ଆଉ ସେଇଠି ଗୋଟେ ଭିତରେ ଥାନା ଅଛି। ତା ମାନେ ତ ଏଇଟା ଯିଏ ହଉଛି କି ଏଇ ଗାଁରେ ଏଇଟା ମାନେ କଣ କହୁଛନ୍ତି, ଏଇଟା ମାନେ ସଡନ ପ୍ରୋଭୋକେସନ କହନ୍ତି ଆମ କ୍ରାଇମ ଲାଙ୍ଗୁଏଜ, ସଡନ ପ୍ରୋଭୋକେସନ। ସେ ପରିସ୍ଥିତିରେ ଏଇଠି କିଏ ପ୍ରିଭେଣ୍ଟ କରିପାରିବ ନାହିଁ। ଗାଁର ହିଁ ମୌଲବୀମାନେ ଯେ ବଡ ବଡ ସେଇଠି ଯେ ଗାଁର ମୌଲବୀ ମାନେ ଥିଲା, ସେମାନେ ଯଦି
ସେ ତ ବାରିକ, ଆପଣ ଦେଖନ୍ତୁ, ଗ୍ରାମାଞ୍ଚଳରେ ଏଭଳି ଭାବରେ ବର୍ତ୍ତମାନ ହତ୍ୟାକାଣ୍ଡ ହଉ କିମ୍ବା ଅନ୍ୟ କୌଣସି ସମସ୍ୟା ଉପୁଜୁଛି ଏବଂ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି। ଆଜ୍ଞା, ତେବେ ନିହାତି ଭାବରେ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଏସପି କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ମେଡିକାଲ କଭରରେ ଅଛି।
Sir, who are the deceased identified?
Sir, total କେତେ ଜଣ ଆହତ ଅଛନ୍ତି ଏବେ?
ଟୋଟାଲ ଏବେ ଯେଉଁ ଦୁଇ ଜଣ ତ ତାର କ୍ୟାଜୁଆଲିଟି ହେଇଛି, ଜଣେ ଲୋକ କ୍ରିଟିକାଲ ଅଛି ଟିକେ, ଆଉ ଜଣେ ଲୋକ ଆହତ ଅଛି।
ଦୁଇ ଜଣ ଡେଥ୍, ଦୁଇ ଜଣ, ଟୋଟାଲ ଚାରି ଜଣ ସାର୍।
ଆଜ୍ଞା।
ସାର୍, ଯେଉଁ ଦୁଇ ଜଣ ମଲେ ସେମାନେ ହତ୍ୟା ଅଭିଯୁକ୍ତ ଥିଲେ କି ସାର୍? ଆଗରୁ କୁହାଯାଉଛି ସେମାନେ ଗୋଟେ କେସ୍।
ସେଟା ଆମେ ଏବେ ତାର ଆଣ୍ଟିସିଡେଣ୍ଟ ଭେରିଫାଇ କରୁଛୁ। ଆପଣ ଯେଉଁ କହୁଛନ୍ତି ସେଟା ବି ଆମେ ଏବେ ଶୀଘ୍ର ବାହାର କରିଦେବୁ।
ସାର୍, ଆଉ ଗୋଟେ ଟାଉନ ଥାନାରେ ଗୋଟେ କ'ଣ ଇସ୍ୟୁ ହେଇଛି?
ଆଜ୍ଞା।
ଟାଉନ ଥାନାରେ କ'ଣ ଗୋଟେ ଧରା
ହଁ, ଟାଉନ ଥାନାରେ ଗୋଟେ ଭେଟରାନ୍ ଆମର କୋରେକ୍ସ जो କଣ୍ଟ୍ରାବ୍ୟାଣ୍ଡ ମାଫିଆ ଧରା ହେଇଛି, ତାର ଅଗେନଷ୍ଟ ମୋର୍ ଦେନ୍ 15, 15ରୁ ଉପରେ କେସେସ୍ ଅଛି और ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ବି ତାର କେସେସ୍ ଏବେ ବାହାରୁଛି। ତାର ଡିଟେଲ୍ସ ଆମେ ଆସର୍ଟେନ୍ କରୁଛୁ। ତା ସାଇଡ଼ରୁ କଣ୍ଟ୍ରାବ୍ୟାଣ୍ଡ ଗୋଟେ ପିଷ୍ଟଲ, ଗୋଟେ ଲାଇଭ୍ ରାଉଣ୍ଡ ସିଜ୍ ହେଇଛି।
ସାର୍, ଯେଉଁମାନେ ମରିଲେ ତାଙ୍କ ନାଁ ଟିକେ ଆଇଡେଣ୍ଟିଫାଏ।
ନାମ ଆମେ ଡିଟେଲ୍ସ ଆପଣଙ୍କୁ ଦେଇଦେବୁ।
ସାର୍, ସେ ମାନେ ଖାଲି କ'ଣ କଫ୍ ସିରପ୍ ଧରା ପଡ଼ିଛି, କିଛି ଡ୍ରଗ୍ସ ଫ୍ରଗ୍ସ?
ଏ ପର୍ଯ୍ୟନ୍ତ जो ଇନଫର୍ମେସନ୍ ଅଛି କଫ୍ ସିରପ୍ ଉପରେ ଅଛି, ଲେକିନ୍ ବାକି ଡିଟେଲ୍ସ ବି ଶୀଘ୍ର ବାହାରିଯିବ।
କୋଉ କୋଉ ଜିଲ୍ଲାରେ ସାର୍ ଅଛି, କିଛି ଜଣାପଡ଼ୁଛି?
ସମ୍ବଲପୁର ଅଛି, ବରଗଡ଼ ଅଛି और ବି ତିନି ଚାରିଟା ଜିଲ୍ଲା ଅଛି। ମୁଁ ନାମ କନଫର୍ମ ହେଲା ପରେ ଆପଣଙ୍କୁ ଜଣାଇଦେବି।
Thank you.
ସେ ତ ବାରିକ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯେଉଁଭଳି ଭାବରେ ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଗ୍ରାମାଞ୍ଚଳରେ ଆପଣ ଦେଖନ୍ତୁ ବିଭିନ୍ନ ଅପରାଧ ବଢ଼ିବାକୁ ଲାଗିଛି ଏବଂ ଆପଣ କ'ଣ ଲାକୁନା ଦେଖୁଛନ୍ତି? ବ୍ୟବସ୍ଥାକୁ ଆପଣ ଦୋଷ ଦେବେ କି? ଯେଉଁ ସୁରକ୍ଷା ବ୍ୟବସ୍ଥା ରହୁଛି ଗ୍ରାମାଞ୍ଚଳରେ ଟିକେ ଢିଲା ରହୁଛି ବା କମ୍ ରହୁଛି, ଯେଉଁଥିପାଇଁ କି ଅପରାଧ ବଢୁଛି?
ନା, ଏଇଟା ଗୋଟେ ମୁଁ କହୁଛି ସମାଜର ଗୋଟେ ଗାଁରେ ଯେ ସାମାଜିକ ସଂଗଠନ ଥିଲା ସେ ଭୁଷୁଡ଼ି ପଡୁଛି। ମୁଁ ନିଜ ଗାଁର ଆପଣଙ୍କୁ ଇଏ କହୁଛି, ଏ ଗାଁ ଆମ ସାଇଡ ଝାଡ଼ଖଣ୍ଡ ଗାଁର ସମ୍ବଲପୁର ସାଇଡ ଗାଁର ଚଲାଚଲନ ବ୍ୟବହାର ବହୁତ ମିଶେ, ମାନେ ସେଇ ମହାଦେବ ଇଏ ହୁଏ। ତ ଆଗରେ କଣ ହଉଛି, ଗାଁର ମୁରବୀ ମାନର ବହୁତ କଥା ଲୋକ ଗାଁ ବାଲା ସବୁ ମାନୁଥିଲେ ଗାଁରେ। ସେ ସମୟରେ ମୁଁ କହିବି ଆମ ଗାଁରେ ଦୁଇ ଚାରି ଲୋକ ମାନେ ପିଲାମାନେ ମଦ ଖାଆନ୍ତି କହିବ, ଆପଣ କହିପାରନ୍ତି ଏଇ ଦୁଇ ଚାରି ଲୋକ ମଦ ଖାଉଛି। ବର୍ତ୍ତମାନ ଆପଣ ଖାଲି କହିପାରିବେ କି ଏଇ ଦୁଇ ଚାରି ଲୋକ ମଦ ଖାଉନାହାନ୍ତି, ମଦପାନ କରୁନାହାନ୍ତି, ନିଶା ଦାରୁ ନଉନାହାନ୍ତି। ଆଉ ବର୍ତ୍ତମାନ ଯେ ନୂଆ ପିଲାମାନେ ଆସୁଛନ୍ତି ସେ ମାନେ କଥାବାର୍ତ୍ତା ମାନେ ବି ମାନୁନାହାନ୍ତି ମୌଲବୀ ମାନର। ଦ୍ୱିତୀୟ ମାନେ ମୁରବୀ ମାନେ ବି ଗାଁର ଯିଏ ହଉଛନ୍ତି ସେ ବି ମାନେ ବୋଲେ ମାନେ ବେଶୀ ଇଣ୍ଟରଫିୟର କରନ୍ତି ନାହିଁ, କାହିଁ କରିବ ନାହିଁ, କାହିଁକି ବେଇଜ୍ଜତ ହେବ, କାହିଁ ଆତ୍ମସମ୍ମାନ ଘଟିବ, ଯେ ମାନେ କହିବେ କେସ୍ ଶୁଣିବ ନାହିଁ।
ଆଜ୍ଞା।
ଆଜିକାଲିର ଯେ ମାନେ ଗାଁର ଗୋଟେ ରହୁଥିଲା କି ଯେ ମାନେ ବୟସ୍କ ଲୋକମାନେ ଯେ ମୁରବୀ ମାନେ ହଉଥିଲେ, ସେ ତାର ଗୋଟେ ପ୍ରକାର ଲୋକ ଶୁଣୁଥିଲେ, କଥା ମାନୁଥିଲେ। ଆଉ কোনো ଛୋଟ ଝଗଡ଼ା ଝାଞ୍ଜି ହେଲେ ସେମାନେ ବସିକରି ପଞ୍ଚାୟତରେ ସମାଧାନ କରୁଥିଲେ। ଆଜିକାଲି ମାନେ ଯେ ନୂଆ ଜେନେରେସନ ଯେ ଗାଁରୁ ଉଠିଛନ୍ତି, ସେମାନେ ହଠାତ୍ ଏକ୍ସପୋଜର ହେଇଯାଇଛି ପୁରା ନେଟରେ, ଇଣ୍ଟରନେଟରେ।
କିନ୍ତୁ ଆପଣଙ୍କର ଶ୍ରୀଯୁକ୍ତ ମାରିକ, ଆପଣଙ୍କର ଅଭିଜ୍ଞତା କ'ଣ କହୁଛି, ଏଭଳି ଯେତେବେଳେ ପରିସ୍ଥିତି ଉପୁଜୁଛି ପୋଲିସର କାର୍ଯ୍ୟାନୁଷ୍ଠାନ କିଭଳି ରହିବା ଉଚିତ, ପୋଲିସର କାର୍ଯ୍ୟପନ୍ଥା କିଭଳି ରହିବା ଉଚିତ, ବିଶେଷ କରି ଗ୍ରାମାଞ୍ଚଳରେ ବ୍ୟବସ୍ଥା କିଭଳି ରହିବା ଉଚିତ?
ଏଇଟାରେ ଦେଖନ୍ତୁ, ହଁ, ନାଇଁ, ଏଇଟା ଗ୍ରାମାଞ୍ଚଳ ବ୍ୟବସ୍ଥା ଅଛି। ଏଇ ଯେ ଘଟଣାଟା ହେଇଛି, ଏଇଟା ଟିକେ ଗ୍ରାମରକ୍ଷୀର ଇଏ ରହିଛି, କଣ କହୁଛି ମାନେ ନେଗ୍ଲିଜେନ୍ସ। ଆମର ଗ୍ରାମରକ୍ଷୀ ସିଷ୍ଟମ ରହେ, ବୁଝିଲେ ତ?
ଆଜ୍ଞା।
ଗ୍ରାମରକ୍ଷୀ ସିଷ୍ଟମରେ ଗାଁରେ ଏଇଟା ଗୋଟେ ଦିନରେ ହେଇନି, ଆଗରୁ ବି ଏଇଟା କମନ କଥା ଆଗରୁ ଚାଲୁଛି।
ହୁଁ ହୁଁ ହୁଁ
କହିଥିଲା ଗାଁ ଦୁଇ ଗାଁରେ ଟିକେ ବର୍ଚସ୍ୱ ଆଗରୁ ହେଇଛି। ସେମାନେ କହିଛନ୍ତି କାହିଁକି କରୁଛ, ସେମାନେ ଉଲ୍ଟା ସିଧା କହିଛନ୍ତି, ଏମାନେ ଯାହା କହିଛି ବାଟରେ ଯାଇଥିବ ଝିଅ। ତ ସେ ସମୟକୁ ଯଦି ଏ ପ୍ରକାର ଟେନସନ ଉତ୍ପନ୍ନ ହୋଇଥିଲା, ମାନେ ଗୋଟେ ପରିସ୍ଥିତି ଉଠୁଥିଲା, ତ ସେ ସମୟରେ ସେ ଯିବା କଥା, ମାନେ ଥାନାକୁ ଖବର ଦେବା କଥା, ଥାନାକୁ ଖବର ଦେବା କଥା।
ହୁଁ ହୁଁ ଅଭିଯୋଗ କରିବାର ଥିଲା। ଆଜ୍ଞା ଆଜ୍ଞା।
ଗାଁରେ ଏଇଟା ହିଁ ପାଇଁ ପ୍ରତ୍ୟେକ ଗାଁରେ ଗୋଟେ ଲୋକାଲ ଲୋକ ରହନ୍ତି, ଯାହା ଯିଏ ହଉଛନ୍ତି ଆମର ଗ୍ରାମ ରକ୍ଷୀ, ଆଉ ତାକୁ ପ୍ରତ୍ୟେକ ସପ୍ତାହ ଯାଏ ଥାନାକୁ ରିପୋର୍ଟ କରନ୍ତି, କଣ ହେଇଛି, କଣ ହେଇଛି, କଣ ଅଛି, କିଏ ନୂଆ ଲୋକ ଆସିଛନ୍ତି, କଣ କଣ ଟେନସନ ଡେଭଲପ ହଉଛି, କୋଉ ଜମି ଝଗଡା ହଉଛି।
ହୁଁ ହୁଁ। ଏଭଳି ବ୍ୟବସ୍ଥା କରାଯିବା ଉଚିତ ଏବଂ ପୂର୍ବରୁ ହିଁ ଆପଣ ଯାହା କହୁଛନ୍ତି ଯେ ପୂର୍ବରୁ ହିଁ ସେଭଳି ଅଭିଯୋଗ କରିବାର ଥିଲା, ଆଗରୁ ହିଁ କହିବାର ଥିଲା ବା ଥାନାକୁ ଯିବାର ଥିଲା, ଯୋଉଥିପାଇଁ କି ଏଭଳି ପରିସ୍ଥିତି ହୁଏତ ଉପୁଜି ନଥାନ୍ତା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି, ଅଧିକ ଆଲୋଚନା କରୁଥିଲେ।